ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅକ୍ଟୋବର ମାସ କହିବାକୁ ଗଲେ କେତେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ କାରଣରୁ, ତା ସହ କେତେ ପ୍ରକାରର ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏ ମାସରେ ଯେଉଁ ସବୁଠାରୁ କହିବାକୁ ଗଲେ ସବୁଠାରୁ ଶୁଭ ଏବଂ ବଡ଼ ଗ୍ରହ କୁହାଯାଉଥିବା ବୃହସ୍ପତି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତା ସହ ଏ ମାସରେ ଶନି ଗ୍ରହରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଶନିଙ୍କ ଚାଲିଚଳନରେ ପୁରା ପରିବର୍ତ୍ତନ ହେବାକୁ ଯାଉଛି। ଶନି ଗ୍ରହ ଏହି ଅକ୍ଟୋବର ମାସରେ 11 ଅକ୍ଟୋବର ଦିନ ଅର୍ଥାତ୍ ନିଜ ରାଶି ମକର ରାଶିରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଏପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ମକର ରାଶିରେ ଥିଲେ, ଗୁରୁ ମଧ୍ୟ ତାଙ୍କ ସହ ରହିଯାଇଥିଲେ, କିନ୍ତୁ 11 ଅକ୍ଟୋବରରୁ ଶନି ମାର୍ଗୀ ହେବେ ଓ ଶନିଙ୍କର କୌଣସି ବି ପରିବର୍ତ୍ତନ ହେଉ, ଶନି ଚାହେଁ ମାର୍ଗୀ ହୁଅନ୍ତୁ, ଶନି ବକ୍ରି ହୁଅନ୍ତୁ କିମ୍ବା ଶନିଙ୍କର ରାଶି ପରିବର୍ତ୍ତନ ହେଉ ଅଥବା ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉ, ଅତ୍ୟନ୍ତ ଏହା ମହତ୍ତ୍ୱପୂର୍ଣ୍ଣ ରହିଥାଏ। କାରଣ ଶନି ଏପରି ଏକ ଗ୍ରହ ହୋଇଛନ୍ତି ଯାହାଙ୍କର ପରିବର୍ତ୍ତନ ବହୁତ ଅଧିକ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପଡ଼ିଥାଏ, ତା ସହ ଅନେକ ଜୀବନ ଉପରେ ମଧ୍ୟ ଏହାର ପୁରା ପ୍ରଭାବ ପଡ଼ିଥାଏ। ତା ସହିତ ଯଦି କହିବା, ଆପଣଙ୍କର ପ୍ରତ୍ୟେକଟି କାମ କାର୍ଯ୍ୟ ଦିନଚର୍ଯ୍ୟା ଉପରେ ଶନିଙ୍କ ପ୍ରଭାବ ପଡ଼ିଥାଏ। ଶନିଙ୍କର ମାର୍ଗୀ ହେବା କାରଣରୁ ସମସ୍ତ ଲୋକଙ୍କ ଉପରେ ପରିବର୍ତ୍ତନ ଦେଖିବାକୁ ମିଳିବ। କିଛି ଉପରେ ତ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ, ତ କିଛି ଲୋକଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ, କିଛି ନେଗେଟିଭ ଜିନିଷ ମଧ୍ୟ ହେବ। ତା ସହିତ ଏଇ ଯେଉଁ ଗ୍ରହ, ଏହା ସବୁଠାରୁ ଧୀର ଗତିରେ ଚାଲିଥାଏ। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବାକୁ କହିବାକୁ ଗଲେ ପୁରା 2.5 ବର୍ଷ ମଧ୍ୟ ଲାଗିଥାଏ। ଏବେ ବକ୍ରି ଗତିରେ ରହିଛନ୍ତି ତ ଚାଲି ୟାଙ୍କର ପୁରା ସିଧା ହୋଇଯିବ। ମାର୍ଗୀର ଅର୍ଥ ଚଳନ ସିଧା ହୋଇଥାଏ। ଶନିଙ୍କର ଏ ସମୟରେ ମାର୍ଗ ହେବା ଏହା ଦେଖାଉଛି କି ଯେଉଁ ଲୋକଙ୍କୁ ଶନି ବକ୍ରି ହେବା କାରଣରୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା, ବିଜନେସ୍ ବନ୍ଦ ହୋଇଯାଇଥିଲା, ଚାକିରି କାହାର କାହାର ଚାଲି ଯାଇଥିଲା, କାହାର ଚାକିରିର ଦରମା କମ ହୋଇଯାଇଥିଲା, ଏବେ ସେସବୁ ଲୋକଙ୍କୁ ଖୁସି ମନେଇବାର ସମୟ ଆସିବାକୁ ଯାଉଛି। ଭଲ ସମୟ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଆଜି ଆମେ ସେହି 6ଟି ରାଶିଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କ ପାଇଁ ଶନିଙ୍କର ମାର୍ଗ ହେବା ବହୁତ ବଡ଼ ଶୁଭ ପରିଣାମ ନେଇ ଆସୁଛି। କହିବାକୁ ଗଲେ ସେମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ମଧ୍ୟ ଯାଉଛି। ତା ସହିତ ସେମାନଙ୍କ ବିଷୟରେ ମଧ୍ୟ ଜାଣିବା ଯେଉଁମାନଙ୍କର ଭାଗ୍ୟର ଡୋରି ଖୋଲିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଆମେ ଯେଉଁ 6ଟି ରାଶିଙ୍କ ବିଷୟରେ ଆଲୋଚନା କରୁଛୁ, ତ ପ୍ରଥମ ରାଶି ସେମାନଙ୍କ ଭିତରୁ ହେଉଛନ୍ତି ମେଷ ରାଶି। ପ୍ରଥମେ ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି ମଙ୍ଗଳ ରାଶି ହୋଇଥାନ୍ତି। ଶନିଙ୍କର ମାର୍ଗୀ ହେବା କାରଣରୁ ମେଷ ରାଶି ବ୍ୟକ୍ତିବିଶେଷଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କ କ୍ୟାରିୟରରେ ଉତ୍ଥାନ ପତନ ଦେଖିବାକୁ ମିଳୁଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଯେଉଁମାନେ ବେରୋଜଗାର ଅଛନ୍ତି, ରୋଜଗାର ତଲାସରେ ରହିଛନ୍ତି, ତ ଶନିଙ୍କର ମାର୍ଗୀ ହେବା କାରଣରୁ ଶୁଭ ସମାଚାର ମଧ୍ୟ ମିଳିଯିବ। ତା ସହିତ ଏହି ରାଶିର ଯେଉଁ ଜାତକମାନେ ନିଜର କାରବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଯଦି ଆମେ କହିବା ତ ବହୁତ ହିଁ ଶୁଭ ସାବ୍ୟସ୍ତ ହେବେ। ଘର ପରିବାରରେ ସନ୍ତୁଷ୍ଟି ରହିବେ। ଜୀବନସାଥୀଙ୍କ ସହ ପ୍ରତିଟି କ୍ଷେତ୍ରରେ ଭଲରେ କଟିବ। ଆପଣଙ୍କ ଭିତରେ ସାହସ ପରାକ୍ରମ ବଢ଼ିବାର ନଜର ଆସିବ, ଯେଉଁ କାରଣ ପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ହେବ। ଚାକିରିରେ ବାଧା ଆସୁଥିଲା, କାମ କାର୍ଯ୍ୟରେ ଯେଉଁ ସବୁ ଦୂରୀ ଆସୁଥିଲା, ସେସବୁ ମଧ୍ୟ ପୂରଣ ହେବ। ଶନିଙ୍କର ମାର୍ଗୀ ହେବା କାରଣରୁ ଯାହା ସବୁ ଆପଣଙ୍କର କମି ଆସିଥିଲା, ସେ କମି ଦୂର ହୋଇଯିବ। କାମ କାର୍ଯ୍ୟ ତେଜ ଗତିରେ ଚାଲିବ। ଏବେ ଦ୍ୱିତୀୟ ରାଶି ବିଷୟରେ ଆସନ୍ତୁ ଜାଣିବା। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବୁଧର ରାଶି, ତା ସହ ବୁଧ ସ୍ୱାମୀତର ରାଶି ମଧ୍ୟ ଅଟନ୍ତି। ଶନିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ବହୁତ ହିଁ ଫଳଦାୟୀ ସାବ୍ୟସ୍ତ ହେବ। ଏ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଉତ୍ତମ ରହିବ। ଯଦି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଚାଲୁଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଭଲ ହୋଇଯିବ। ତା ସହିତ ପ୍ରତିଟି ବେମାରୀରୁ ଆପଣଙ୍କୁ କହିବାକୁ ଗଲେ ଏ ସମୟରେ ମୁକ୍ତି ମିଳିଯିବ। ଏହା ସହ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ଶନିଙ୍କ ଦୟାରୁ ଯଦି ଆପଣ ପୀଡ଼ିତ ଥିଲେ, ତ ପୀଡ଼ିତ ରାଶି ଲୋକଙ୍କୁ ମଧ୍ୟ କ୍ୟାରିୟରରେ ସକାରାତ୍ମକ ପରିଣାମ ମଧ୍ୟ ମିଳିଯିବ। ଭାଗ୍ୟର ପୁରା ସାଥ ମଧ୍ୟ ମିଳିବ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଏହି ରାଶିର ବ୍ୟାପାରୀମାନେ ପୁରା ଲାଭ ମଧ୍ୟ ଉଠାଇବେ। ସମୟ ଉତ୍ତମ ସାବ୍ୟସ୍ତ ହେବ।
ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ଉତ୍ତମ ସାବ୍ୟସ୍ତ ହେବ। ଆପଣଙ୍କର ଚତୁର୍ଥ ଭାଗ ଅର୍ଥାତ୍ ସୁଖ ଭାଗରେ ଶନି ମାର୍ଗୀ ହେଉଛନ୍ତି, ଯେଉଁ କାରଣ ପାଇଁ ଶନିଙ୍କ ମାର୍ଗୀ ହେବାରୁ ଆପଣଙ୍କ ପାରିବାରିକ ଜୀବନରେ ବଡ଼ ଉତ୍ତମ ଫଳ କହିବାକୁ ଗଲେ ପ୍ରାପ୍ତ ହେବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ମାତା ପିତାଙ୍କ ସହ ଭଲ ସମ୍ବନ୍ଧ ମଧ୍ୟ ଆପଣଙ୍କର ରହିବ। ଏହା ସହ ନିଜ ମାଙ୍କର ଶରୀର ସମ୍ବନ୍ଧିତ ଯଦି କିଛି ଅସୁବିଧା ଥିଲା, ସେସବୁ ମଧ୍ୟ ଦୂର ହେବ। ବାହନ ବା କୌଣସି ପ୍ରପର୍ଟି ମଧ୍ୟ ଆପଣ ଏ ସମୟରେ କହିବାକୁ ଗଲେ କିଣିପାରନ୍ତି। ତା ସହ ଯାହା ବି ଅସୁବିଧା ଚାଲିଥିଲା, ସେସବୁ ମଧ୍ୟ ଆପଣଙ୍କର ଦୂରେଇ ଯିବ ଓ ଜୀବନରେ ସକାରାତ୍ମକ ପରିଣାମ ମଧ୍ୟ ଦେଖାଦେବ। ପାରିବାରିକ ଜୀବନରେ ସନ୍ତୁଷ୍ଟି ଓ ଆନନ୍ଦ ମଧ୍ୟ କହିବାକୁ ଗଲେ ଏ ସମୟରେ ଆପଣଙ୍କର ଦେଖାଦେବ। ଏ ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ସୁନାରେ ସୁହାଗା ଭଳି ସମସ୍ୟା ଦେଖାଦେବ। ତା ସହିତ ଚତୁର୍ଥ ରାଶି ବିଷୟରେ ଯଦି କହିବା, ତ ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ଭାଗରେ ଶନି ମାର୍ଗୀ ହେଉଛନ୍ତି, ଯାହା ବାଣୀର ଭାଗ, ଧନର ଭାଗ ଅଟେ। ତ ଏଠି ଶନିର ମାର୍ଗ ହେବା ଆପଣଙ୍କ ପାଇଁ ପୁରା ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ଶନିଙ୍କର 7.5 ଅନ୍ତିମ ପରିଣାମ ଆପଣଙ୍କର ଚାଲୁଛି। ଶନିଙ୍କର ମାର୍ଗୀ ହେବା ଆପଣଙ୍କ କାମ କାର୍ଯ୍ୟର ଗତିକୁ ବଢ଼ାଇ ଦେବ। ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏହା ସହ କୁଟୁମ୍ବରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଭଲ ଖବର ମଧ୍ୟ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ଯେଉଁ କାରଣ ପାଇଁ ଖୁସିର ଆଗମନ ମଧ୍ୟ ହେବ। ଏହା ସହ ଆପଣଙ୍କ ଉପରେ କାମର ବୋଝ ମଧ୍ୟ କହିବାକୁ ଗଲେ ହାଲକା ହୋଇଯିବ। ଯେଉଁ ସମସ୍ୟାର ଆପଣ ଶନିଙ୍କ ମାର୍ଗୀ ହେବା କାରଣରୁ ସାମ୍ନା କରୁଥିଲେ, ସେସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଏହି ରାଶିର ଯେଉଁମାନେ ବ୍ୟାପାରୀ ବର୍ଗ ଅଛନ୍ତି, ସେମାନଙ୍କୁ ତାଙ୍କ ବ୍ୟାପାର ବିସ୍ତାର ପାଇଁ ମଧ୍ୟ ବହୁତ ଭଲ ସମୟ ବା ଶୁଭ ସମୟ ମିଳିବ। ଆପଣଙ୍କର ଡିଲ୍ ମଧ୍ୟ ଫାଇନାଲ ହୋଇଯିବ। ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ପଞ୍ଚମ ରାଶିଟି ହେଉଛି ମକର ରାଶି। ମକର ରାଶିରେ ଶନି ଅଛନ୍ତି ଓ ଆପଣଙ୍କ ରାଶିରେ ମାର୍ଗୀର ଗତି ଶନିଙ୍କର ଆରମ୍ଭ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିବ। ତା ସହ କାରବାରୀ ଯେଉଁ ଏ ରାଶିର ରହିଛି, ତା ସହ ଯେଉଁମାନେ କାରବାର ସହ ଜଡ଼ିତ ଅଛନ୍ତି, ସେମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ସେମାନଙ୍କ ପାଇଁ ଏ ଯେଉଁ ସମୟ ରହିବ କେତେ ପ୍ରକାରର ବିଶେଷ ହେବାକୁ ଯାଉଛି। ଲାଭ ମିଳିବା ସମ୍ଭାବନା ରହିଛି। ମାନସିକ ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଦେଖାଦେବ। ଶନିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ମାନସିକ ସ୍ତରରେ ଉପରକୁ ଉଠାଇ ଦେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ଧନ ସଞ୍ଚିତ କରିବାର ବଡ଼ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଯଦି କିଛି ପୁରୁଣା ରୋଗ ଥିଲା, ତ ପୁରୁଣା ରୋଗରୁ ବି ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁମାନେ ବିଦେଶରେ ଚାକିରି କରୁଛନ୍ତି, ବିଦେଶରେ ଚାକିରି କରୁଥିବା ଲୋକମାନଙ୍କୁ ମଧ୍ୟ ଶନିଙ୍କର ମାର୍ଗୀ ହେବା କାରଣରୁ ଶୁଭ ପରିଣାମ ମିଳିବା ପାଇଁ ଯାଉଛି। ତା ସହ ବିଦେଶ ଯିବା ପାଇଁ ଯଦି ଆପ୍ଲାଏ ମଧ୍ୟ କରିଛନ୍ତି, ତ ବି ଆପଣଙ୍କର କାମ କହିବାକୁ ଗଲେ ବନିଯିବ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଯାଏ ପହଞ୍ଚିବା ପର୍ଯ୍ୟନ୍ତ ସମୟ ମଧ୍ୟ ମିଳିଯିବ। ଶେଷ ରାଶି ବା ସପ୍ତମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ଶନିଦେବ ଅଟନ୍ତି। ଆପଣଙ୍କର ଦ୍ୱାଦଶ ଭାଗରେ ଶନି ରହିଥିଲେ, ତା ସହ ଆପଣଙ୍କର ଖର୍ଚ୍ଚ ଭାଗ ଯାହା ହେଉଛି, ତ ଶନି ଯେହେତୁ ମାର୍ଗୀ ହେଉଛନ୍ତି, ତ ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା ମିଳିଯିବ। ତା ସହ ଆପଣ କୌଣସି ବି ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ଜବରଦସ୍ତ ଆପଣଙ୍କୁ ଲାଭ ମିଳିବ। ଏହା ସହ ଯେଉଁମାନେ ବିଦେଶ ଜଡ଼ିତ ବେପାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶନିଙ୍କର ମାର୍ଗୀ ହେବା ଶୁଭ ପରିଣାମ ଦେଇଦେବ। ତା ସହ ଏ ରାଶିର ଲୋକଙ୍କୁ କିଛି ଲେଣଦେଣ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବାକି କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଯେଉଁମାନେ ବିବାହ କରିଛନ୍ତି, ସେ ଜାତକଙ୍କ ପାଇଁ ମଧ୍ୟ ସମୟ ବଦଳିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରତିଟି ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିବେ। ଏହି ରାଶିର ଷ୍ଟୁଡେଣ୍ଟସମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଇଁ ସମୟ ପୁରା ଅନୁକୂଳ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରରେ ଯଦି କହିବା, ତ ଏ 6ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ଏ ମାର୍ଗୀ ହେବା ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଓ କମେଣ୍ଟ ସେକ୍ସନରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଓ ଶନିଦେବଙ୍କର କୃପା ମଧ୍ୟ ପ୍ରାପ୍ତି କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।